ପୂର୍ବପରି କରୋନା ଟୀକାକରଣ ପାଇଁ ହେଉଥିବା ପଞ୍ଜୀକରଣ ଉଭୟ ଅନଲାଇନ ଓ ଅଫଲାଇନ କରିବା ପାଇଁ ସାଧାରଣ ଲୋକମାନଙ୍କର ଦାବି। କରୋନା ମହାମାରୀ ପାଇଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କିନ୍ତୁ ଏହି କରୋନା ମହାମାରୀର ବିନାଶ ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଲୋକମାନଙ୍କ ଜୀବିକା ଓ ଜୀବନକୁ ଲକ୍ଷ୍ୟ କରି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ତାଲାବନ୍ଦ, ମାସ୍କ ପରିଧାନ, ସାମାଜିକ ଦୂରତା ଅବଲମ୍ବନ, କରୋନା ଟୀକାକରଣ ଇତ୍ୟାଦି। କରୋନା ଟୀକାକରଣ ଏହି କରୋନା ମହାମାରୀ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ସରକାର ଘୋଷଣା କରିଥିବା ବେଳେ 18ରୁ 45 ବର୍ଷ ବୟସ୍କଙ୍କ ପାଇଁ କେବଳ ଅନଲାଇନ ପଞ୍ଜୀକରଣ ମାଧ୍ୟମରେ ଟୀକା ପଞ୍ଜୀକୃତ କରାଯାଉଛି, ଯାହାକି ଅର୍ଥନୈତିକ ସ୍ଥିତିରେ ଦୁର୍ବଳ ଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଟୀକା ପଞ୍ଜୀକରଣ କରିପାରୁନାହାନ୍ତି, ଆଉ କିଛି ଅନ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ନିଜ କାମ ନିଜେ କରିବାର ସ୍ୱାଧୀନତା ଦେବା ଦରକାର। ଏହା ସମ୍ଭବ ହୋଇପାରିବ କେବଳ ପଞ୍ଜୀକରଣ ପ୍ରକ୍ରିୟାକୁ ଉଭୟ ଅନଲାଇନ ଏବଂ ଅଫଲାଇନ କରାଗଲେ, ଯେପରିକି 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କ କ୍ଷେତ୍ରରେ ପଞ୍ଜୀକରଣ ପ୍ରକ୍ରିୟା ଥିଲା। ଅନଲାଇନ କରୋନା ଟୀକା ପଞ୍ଜୀକରଣ ପାଇଁ ହେଉଥିବା ଅସୁବିଧା ବିଷୟରେ ଜନସାଧାରଣଙ୍କର ପ୍ରତିକ୍ରିୟା।
ଦେବେ।
ମୋ ନାଁ ସାବିର ରାଉତ, ଏରସମା ବ୍ଲକ, ଗ୍ରାମ ଜିରେଲ ପଞ୍ଚାୟତ, ଗାଁ ସରବା।
ଏ ଯୋଉ କରୋନା ମହାମାରୀ ପାଇଁ ଯୋଉ କୋଭିଡ ଟୀକା ନିଆଯାଉଛି, ତମେ କୋଭିଡ ଟୀକା ନେଲେଣି?
ଆମେ ନେଇନୁ, ଆଉ ଆମେ ମୋବାଇଲ ଫୋବାଇଲ କିଛି ନାହିଁ, ଆଉ ଆମେ କିଛି ଜାଣିପାରୁନୁ ଆଉ।
ତମେ ମାନେ ସରକାରକୁ ସରପଞ୍ଚ ହଉ, ସରକାରକୁ କୋଉ ମାଧ୍ୟମ, ସରପଞ୍ଚ ମାଧ୍ୟମରେ ଜଣେଇଲେଣି ଏ ବିଷୟରେ ସବୁ?
ସରପଞ୍ଚକୁ ଜଣେଇଛୁ, ହେଲେ କହୁଛନ୍ତି ଦିଆହବ ଆଉ।
ତମେ ଅନ୍ୟ କାହା ମୋବାଇଲ ନେଇ ଟିକେ ରେଜିଷ୍ଟ୍ରେସନ କରିଦେଲେ ହୁଅନ୍ତାନି?
କାହାକୁ କହିବୁ ଆମେ? କିଏ କହୁଛି ଆମ ଟାଇମ୍ ନାହିଁ। ଆଗରୁ ଯୋଉ ଟୀକା ଇଏ ହଉଥିଲା, ଟିକେଟ ବାହାରିଥିଲା, ସେ ଟିକେଟ ଯଦି ହେଲା ସୁବିଧା ପାଆନ୍ତୁ।
ହଉ, ଆଗରୁ ଯୋଉ ଟୋକନ ଚାଲୁଥିଲା ସେ ବ୍ୟବସ୍ଥା ହେଲେ ଭଲ ହବ। ମାନେ ଅଫଲାଇନ, ତମ କହିବା କଥା ଅଫଲାଇନରେ କରିବା ଗଲେ ଅନଲାଇନ ସହିତ ଅଫଲାଇନଟା ଭଲ ହବ ନା କଣ?
ଠିକ।
ଦେବେ।
ମୋ ନାଁ ଶିଶିର କୁମାର ରାଉତ, ଏରସମା ବ୍ଲକ, ଜିରେଲା ଗ୍ରାମ ପଞ୍ଚାୟତ, ଗ୍ରାମ ସରବା।
କୋଭିଡ ଟୀକା ନେଇଛନ୍ତି?
ହଁ, ମୁଁ ନେଇସାରିଛି, ଡବଲ ଡୋଜ୍ ନେଇଛି।
ତାପରେ ବର୍ତ୍ତମାନ ସମୟରେ ଯୋଉ କୋଭିଡ ଟୀକା ପାଇଁ ଯୁବ ସମାଜରେ ଯୋଉ ପ୍ରତିକ୍ରିୟା ସୃଷ୍ଟି ହଉଛି, ଅନଲାଇନ ପଞ୍ଜୀକରଣ କରାଯାଉଛି, ସେ ବିଷୟରେ କଣ କହିବେ?
ବର୍ତ୍ତମାନ ଯୋଉ ଆଜି ଯୋଉ କୋଭିଡ ସମୟରେ ସମସ୍ତ ପାଖରେ ତ ବଡ଼ ମୋବାଇଲ ନାହିଁ, ତେଣୁ ଅନଲାଇନ କଲେ ସାଧାରଣ ଯୁବକମାନେ ସବୁ ନେଇପାରୁନାହାନ୍ତି। ତେଣୁ ଅଫଲାଇନ କଲେ ସମସ୍ତେ ସୁବିଧାରେ ଟୀକା ନେଇପାରିବେ।
ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।